କଟକ ସବଳପୁର ସ୍ଥିତ ମା ପାର୍ବତୀଙ୍କ ପୀଠସ୍ଥଳୀରେ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ। କଟକ ସଦର ଥାନା ଅନ୍ତର୍ଗତ ସବଳପୁର ଗ୍ରାମସ୍ଥିତ ମା ପାର୍ବତୀଙ୍କର ପୀଠସ୍ଥଳୀରେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଓ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଭିନ୍ନ ଜନମାନଙ୍କର ଅଙ୍କୁରୋପଣ, ଶୁଭାଧିବାସ, ଅଗ୍ନିସ୍ଥାପନ, ଯଜ୍ଞାହୁତି, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟ?
ମୁଁ ପୂଜକ ଯୋଗେନ୍ଦ୍ର ଦାସ, ସବଳପୁର ଗ୍ରାମସ୍ଥିତ ମା ଜଗଜ୍ଜନନୀ ଅଭୟ ବରଦାୟିନୀ ରାଜରାଜେଶ୍ୱରୀ, ମା ଦୁଃଖହାରିଣୀ ପାପ ବିନାଶିନୀ, ମା ଜଗତ ମଙ୍ଗଳକାରିଣୀ ମା ପାର୍ବତୀ ଦେବୀ ମଙ୍ଗଳା ଦେବୀ ପୀଠ ପରି ଆଜ ଦିନଠାରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ। ଏହି ମହାଯଜ୍ଞରେ ମା ଜଗଜ୍ଜନନୀଙ୍କର ମଙ୍ଗଳ, ସମସ୍ତ ଭକ୍ତଜନମାନଙ୍କର ମଙ୍ଗଳ କାମନା କରି ଅନୁଷ୍ଠାନ ତରଫରୁ ହେଉଥିବା ଏ ବିଶ୍ୱଶାନ୍ତି ମହାଯଜ୍ଞ ସମସ୍ତଙ୍କର ମା ଜଗଜ୍ଜନନୀ ମା ପାର୍ବତୀ ଦେବୀ ମଙ୍ଗଳା ଦେବୀ ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା।